ରାଜ୍ୟର ବିଭିନ୍ନ ସ୍ଥାନରେ ମାତିଲେ ଅପରାଧୀ। ବାଲିଆପାଳ ଓ ବ୍ରଜରାଜନଗରରେ ଗୁଳିକାଣ୍ଡ। ଜଳେଶ୍ୱର ବାଲିଆପାଳ ଡାଙ୍ଗପିଟା ଗାଁରେ ଦୁର୍ବୃତ୍ତମାନେ ରାକେଶ ଚୌଧୁରୀଙ୍କ ଉପରକୁ 6 ରାଉଣ୍ଡ ଗୁଳି ଚଳାଇଥିଲେ। ରାତି 9ଟା 10 ମିନିଟ୍ ସମୟରେ କ୍ଷୀର ବ୍ୟବସାୟୀ ରାକେଶ ଚୌଧୁରୀ ନିଜ କାର୍ଯ୍ୟ ସାରି ବାଇକ୍ରେ ଘରକୁ ଫେରୁଥିବା ସମୟରେ ଅଜଣା ଦୁର୍ବୃତ୍ତ କାର୍ରେ ଆସି ରାକେଶଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୁଳି ଫୁଟିବା ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ରାକେଶଙ୍କ ମୁଣ୍ଡ ଓ ଛାତିରେ ଗୁଳି ବାଜିଥିଲା। ଘଟଣାସ୍ଥଳରେ ହିଁ ରାକେଶଙ୍କର ମୃତ୍ୟୁ ହୋଇଥିଲା। ପୂର୍ବ ଶତ୍ରୁତାକୁ ନେଇ ଏହି ଗୁଳିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଗୁଳିମାଡ଼ କରିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ସେପଟେ ବ୍ରଜରାଜନଗର ବସ୍ଷ୍ଟାଣ୍ଡ ନିକଟରେ ମଧ୍ୟ ଗୁଳିମାଡ଼ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବ୍ରଜରାଜନଗରର ଅମିତ ଧଳକୁ 5 ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଅମିତକୁ କଟକ ସ୍ଥାନାନ୍ତର ବେଳେ ମୃତ୍ୟୁ ହୋଇଛି। ଅମିତଙ୍କ ପିଠି, ହାତ ଓ ଛାତିରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ଅମିତକୁ ପ୍ରଥମେ ମଣ୍ଡଳିଆ ଡାକ୍ତରଖାନା ଏବଂ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରୁ ଭୁବନେଶ୍ୱର ଅଣାଯାଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ସନ୍ଧ୍ୟାବେଳେ ଅମିତ ବସ୍ଷ୍ଟାଣ୍ଡ ନିକଟରେ ବସି ନିଜ ସାଙ୍ଗମାନଙ୍କ ସହିତ ତାସ ଖେଳୁଥିବା ସମୟରେ ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ବ୍ରଜରାଜନଗର ଏସ୍ଡିପିଓଙ୍କ ସହିତ ବ୍ରଜରାଜନଗର ଥାନାଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଗତ 10 ତାରିଖରେ ମଣ୍ଡାଳିଆରେ ଆଉ ଏକ ଗୁଳିକାଣ୍ଡ ଘଟଣାରେ ଦୁଇ ଜଣ ବାଇକ୍ରେ ଆସି ଅମିତ ଗୁପ୍ତାଙ୍କୁ ଗୁଳି କରି ଫେରାର ହୋଇଯାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାର ମୁଖ୍ୟ ଆସାମୀକୁ ପୋଲିସ ଚିହ୍ନଟ କରିପାରିନଥିବା ବେଳେ ଏହା ପୁଣି ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି।